ନଦୀ କୂଳଟା ପରିଷ୍କାର ହେଲା କିପରି? ଏଇ ନଦୀ କୂଳରେ ପ୍ରତିଦିନ କିଏ ସ୍ନାନ କରୁଅଛି? ଓ, ବୋଧେ କୌଣସି ମୁନି ଋଷି ତପସ୍ୟା କରୁଥିବେ। ଏହି ପଞ୍ଚବଟୀ ବନ ଅଟେ ଜନ ଶୂନ୍ୟ, କାହୁଁରୁ ଆସିଲା ମନୁଷ୍ୟର ପାଦ ଚିହ୍ନ। ଏ କାହାର ପାଦ ଚିହ୍ନ ଅତ୍ୟନ୍ତ ସୁନ୍ଦର, ମୋ ମନକୁ ଲାଗୁଅଛି ହରଷ ଅପାର। ଯାଉଛି ଦେଖିବି ଅବା ଥିବେ ନିକଟରେ, ଥିବେ ବୋଲି ବିଶ୍ୱାସ ମୋ ହେଉଛି ମନରେ। ବାଲୁରି କଟିର ଖଣ୍ଡେ ଦେଖିଲିଣି ମୁହିଁ, କିଏ କିଏ ବସିଛନ୍ତି ତିନି ଜଣ ହୋଇ। ଦୁଇ ଜଣ ପୁରୁଷରେ ଗୋଟିଏ ଯୁବତୀ, ଏହାକୁ ଦେଖିଲେ ମୋହ ହୋଇ ଯିବେ ଜ୍ୟୋତି। ତିନି ପୁରେ ନଥିବେ ପ୍ରୟା ପରି ସୁନ୍ଦରୀ, ମାୟା ବଳେ ଏହାକୁ ମୁଁ ପଳାଇବି ଧରି। ଲଙ୍କା ରାଜା ରାବଣକୁ ଦେବି ଏହି ନାରୀ, ବହୁତ ଆନନ୍ଦ ହେବ ଲଙ୍କା ଦଣ୍ଡଧାରୀ। କନ୍ଦର୍ପ ପରାଏ ମୂର୍ତ୍ତି ଦିଶନ୍ତି ଏ ଦୁଇ, ପୁରୁଷ ରତନ ଏ ତ ଖଞ୍ଜି ଅଛି ମିହି। ମଥା ପରେ ଜଟାମାନ ଦିଶେ କି ସୁନ୍ଦର, ବୋଲେ ବାଳ କୃଷ୍ଣ ଚିରବାସ ମନୋହର। ତୁମ୍ଭେମାନେ କିଏ? କାହିଁକି ଏ ଘୋର ଅରଣ୍ୟରେ ବାସ କରିଅଛ। ଏ ରମଣୀଟି କାହାର? ସଙ୍ଗରେ ଆଣିଛ କାହିଁକି? ମତେ କହି ସନ୍ଦେହ ମୋଚନ କରନ୍ତୁ।
କହୁଛି ନବୀନା ନ ହୁଅ ବିମନା, ଶୁଣ ତୁ ମୋହର ଭାଷ। ଅଯୋଧ୍ୟା ନଗରେ ଦଶରଥ ନାମେ ରହିଅଛନ୍ତି ନରେଶ। ରାମଚନ୍ଦ୍ର ଅଟ ମୋହର ନାମ ଯେ, ତାହାଙ୍କର ଜ୍ୟେଷ୍ଠ ଶିଷ୍ୟ। ୟା ନାମ ଲକ୍ଷ୍ମଣ, ଆସିଛି ସଙ୍ଗେଣ ପାଳିବାକୁ ବନବାସ। ଏ ରମଣୀ ଅଟେ ମୋହର ଭାରିଜା, ସ୍ୱଭାବେ ଯୁବା ବୟସ। ପିତୃ ସତ୍ୟ ପାଳି ବାର ପାଇଁ ଆମ୍ଭେ ବୁଲୁଅଛୁ ବନବାସ। ଏହି ବନସ୍ତରେ ବୁଲି ବୁଲି ଶେଷେ ଏଠି ହୋଇଲୁ ପ୍ରବେଶ। କୁଟୀର ନିର୍ମାଣୀ ଅଛୁ ତିନି ପ୍ରାଣୀ ବାଳକୃଷ୍ଣର। ଆମ୍ଭେ ଅଯୋଧ୍ୟାର ରାଜା ଦଶରଥଙ୍କର ବେନିପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ପାଇଁ ବନକୁ ଆସିଛୁ। ଆମ୍ଭ ସଙ୍ଗତରେ ଅଛି ମୋହର ଭାରିଜା। ହେଲେ ସୁନ୍ଦରୀ, ତୁମେ କିଏ? କାହାର ଦୁହିତା? କପଟ ରୂପିଣୀ କିମ୍ବା ଅଟ ମାୟାବିନୀ? କପଟ ନ କରି ଶୀଘ୍ର କୁହ ସତ୍ୟ ଗିର।
ଯାହା ପଚାରିଲ ମତେ ହେ ଯୁବକ ବୀର, ଏଥିରେ କପଟ ନାହିଁ କହେ ସତ୍ୟ ଗିର। ଲଙ୍କା ରାଜା ରାବଣର ଭଉଣୀ ଅଟଇ।
ବିଭୀଷଣ, ଖର, ଦୂଷଣ, ମୁଁ ଆମ୍ଭେ ତିନି ଜଣ ଏ ବନରେ ଭ୍ରମଣ କରୁ। ଆପଣଙ୍କ ସୁନ୍ଦର ରୂପକୁ ଦେଖି ପତି କରିବା ଆଶାରେ ତୁମ ନିକଟକୁ ଆସିଅଛି। ମତେ ବିବାହ ହୋଇ ସୁଖରେ କାଳଯାପନ କରନ୍ତୁ।
ଦେଖ ଦେଖ ଶୂର୍ପଣଖା ମୋହର ବନିତା। ଜନକ କୁମାରୀ ସେ ଯେ ତ୍ରିଜଗତ ଜିତା। ତାର ରୂପ ଗୁଣେ ତୁମ୍ଭେ ସମାନ ନହିବ। ଲଜ୍ଜା ଭରେ ଏହିଠାରେ ବର ବୀର ଲକ୍ଷ୍ମଣକୁ ଖଞ୍ଜ ବର। ତାଙ୍କ ସାଙ୍ଗେ ପତ୍ନୀ ନାହିଁ, ତାଙ୍କୁ ଖଞ୍ଜ ବର। କନ୍ଦର୍ପ ପରାଏ ମୂର୍ତ୍ତି ଦିଶଇ ତାଙ୍କର। ଯାଅ ଯାଅ ଶୀଘ୍ର ତୁମ୍ଭେ ଯାଅ ହେ ଯୁବତୀ। ସ୍ତ୍ରୀ ବିହୁନେ ଚିନ୍ତା କରୁ ଅଛନ୍ତି ସୌମିତ୍ରୀ। ଶୀଘ୍ର ଚଳ ହେ, ପୂର୍ଣ୍ଣ ହେବ ମନୋରଥ ଫଳ ହେ। ସୁନ୍ଦରୀ, ତୁମେ ଲକ୍ଷ୍ମଣଙ୍କ ପାଖକୁ ଚାଲିଯାଅ। ତାଙ୍କ ସଙ୍ଗରେ ସ୍ତ୍ରୀ ନଥିବାରୁ ସେ ବହୁତ ଚିନ୍ତା କରୁଛନ୍ତି। ତାଙ୍କ ପାଖକୁ ଗଲେ ତୁମ୍ଭେ ଅନୁରୂପ ଫଳପ୍ରାପ୍ତ ହେବ।
ନାରୀଙ୍କର ଶ୍ରେଷ୍ଠ ମୁହିଁ ହେ ବୀର ଲକ୍ଷ୍ମଣ। ମୋର ଏ ରୂପକୁ ଦେଖି କହିଲେ ଶ୍ରୀରାମ। କହିଲେ ତୁ ଲକ୍ଷ୍ମଣକୁ ବିବାହୁ
ଲାଳସୀ ନୁହଁଇଟି ମୁଇଁ, ମୋହଠାରେ ଚିତ୍ତ ନ ବଳାଅ ଚାନ୍ଦ ମୁଇଁ। ତୁମେ ତ ସୁନ୍ଦରୀ ଅଟ ରାଜାର ଭଗିନୀ, ଦାସର ଭାରିଜା ହେଲେ ହୋଇବ ଗୋ ପୁଣି। ଦାସର ଭାରିଜା ହେଲେ ହୋଇବ ଗୋ ଦାସୀ, ଏ କଥାକୁ ତ ମନରେ ଭାବ ଶୁଭ୍ରକେଶୀ। ରାମଚନ୍ଦ୍ର ରାଜା ହେଲେ ହୋଇବ ଗୋ ରାଣୀ, ମୋହଠାରୁ ଶୀଘ୍ର ଚଳନ କର ବାଳେଣି। ସୁନ୍ଦରୀ, ତୁମେ ରାଜାର କଣ ହେଇ ଦାସର ଭାରିଜା ହବ? ଏକଥାକୁ ଲୋକ ଶୁଣିଲେ ନିନ୍ଦା କରିବେ। ରାମଚନ୍ଦ୍ର ଜଗତର ଠାକୁର ଅଟନ୍ତି, ତାଙ୍କୁ ଯାଇ ବିବାହ ହେଲେ ସୁନ୍ଦର ଦିଶିବ। ଯାଅ, ରାମଚନ୍ଦ୍ରଙ୍କୁ ବରଣ କର।
ତୁମ୍ଭର ସାନୁଜ ଭାଇ ବିବାହ ହେବା ପାଇଁ ନାହିଁ କହିବାରୁ ମୁହିଁ ଫେରି ଆସିଲଇ। ଷୋଡ଼ଶୀ ବୟସୀ ଅଟେ, ଦେଖ କି ସୁନ୍ଦର। ଜନମନ ମୋହୁଅଛି ଯୌବନ ମୋର କାମ ସରହି, ହୃଦୟକୁ କରେ ଜର ଜର ହେ। ରଘୁନାଥ, ତୁମର ସାନ ଭାଇ ମତେ ବିବାହକୁ ମନା କଲେ, ଏଣୁକରି ଆପଣଙ୍କ ନିକଟକୁ ଆସିଅଛି। ଏ ମାନବୀକୁ ପରିତ୍ୟାଗ କରି ମତେ ବିବାହ ହୋଇ ସୁଖରେ କାଳ ଯାପନ କରନ୍ତୁ।
ହୋଇଅଛି ଜନକ ତନୟୀ। ଭାଇ ଅନ୍ୟାନ୍ୟ ଯୁବତୀ ବିବାହେ ବି ନାହିଁ। ନିୟମ କରିଛି ମୁହିଁ କୂଳ ଦୀପ ଛୁଇଁ। ତୁମ୍ଭର କଥାରେ ୟାଙ୍କୁ ଛାଡ଼ି ଦେବି ନାହିଁ ପିଣ୍ଡ ମୁହିଁ ଗୋ। ମୋହର ଜାନକୀ। ସୁନ୍ଦରୀ, ତୁମ୍ଭେ ଫେରିଯାଅ। ତୁମ୍ଭରି କଥାରେ ମୁହିଁ ଜାନକୀଙ୍କୁ ଛାଡ଼ିପାରିବି ନାହିଁ।
ଆରେ ଆରେ ରାମଚନ୍ଦ୍ର, ତୋର ଏଡ଼ିକି ସାହସ, ଏତେ ଗର୍ବ! ଏ ସୀତା ଅଛି ବୋଲି ତୁ ମତେ ଗ୍ରହଣ କଲୁ ନାହିଁ। ଦେଖ, ଏଇ କ୍ଷଣି ସୀତାକୁ ଭକ୍ଷଣ କରିବି। ଦେଖ।